ସିଂହନାଥ ପୀଠ ଭିତର ଆଜି ଅଗଷ୍ଟ 15ରେ ଠାକୁରଙ୍କ ଭିତରେ ବର୍ତ୍ତମାନ। ନାଇଁ, ପାଣି କୁଆଡ଼େ ଆସିନି ମ, ପାଣି ଆସିନି। ବାବା ସିଂହନାଥଙ୍କ ପୀଠ ବର୍ତ୍ତମାନ ଚାରିପଟ ପାଣି ଫୁଲ। ବର୍ତ୍ତମାନ ଧୀରେ ଧୀରେ ମନ୍ଦିର ଭିତରକୁ ପାଣି ପ୍ରବେଶ କଲାଣି। ଦେଖନ୍ତୁ, ଆସ୍ତେ ଆସ୍ତେ ମନ୍ଦିର ଭିତରକୁ ପାଣି ପ୍ରବେଶ କଲାଣି। ହଁ, ନାଇଁ, ମୁଁ ତ ଗାଧେଇନି ଆଉ। ହଁ, ହଉ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କଥା ଆସିଛି ବର୍ତ୍ତମାନ। ଦେଖନ୍ତୁ ପୀଠ, ବର୍ତ୍ତମାନ ପାଣି ଦେଖନ୍ତୁ ପାଖରେ, ବର୍ତ୍ତମାନ ପାଣି ପୁରା ପାଣି ପଶିବା ଉପରେ। ସେସବୁ ସଫାସୁତୁରା ଚାଲିଛି। ପାଣି ବର୍ତ୍ତମାନ ପୂଜା ହେଉଛି। ସବୁ ଘଡ଼ି କଳସ ଯୋଉ ଆଣିଥିଲେ ସବୁ ପାଣି ଭାର ଆସେ। ଲୋକମାନେ ବହୁତ ଲୋକ ଆସୁଛନ୍ତି। ପାଣି ବଢ଼ିଲା ବଢ଼ିଛି ଯେ ସବୁ ଲୋକ ଆସୁଛନ୍ତି ଦେଖିବା ପାଇଁ। କାରଣ ନଦୀ ଆହୁରି ପାଣି ବଢୁଛି, ଆହୁରି ବି ପାଣି ବଢିପାରେ। ମୋ ବୋଉର ମୋର ଆସିଛୁ ଦେଖିବା ପାଇଁ। ଆଉ 2 ଫୁଟ ପାଣି ହେଲେ ଭିତରକୁ ପଶିବ। ପାଣି ବଢୁଛି, ଆସିଲେ ଆସିବ କଣ। ଆସୁନୁ। ସଫାସୁତୁରା ଚାଲିଛି ସବୁ। ପାଣି ମନ୍ଦିର ଚାରିପାଖ ପାଣି ଆସିଲା ଆସିଛି ବୋଲି ମାନେ ସବୁ ସଫା କରିଦେଉଛନ୍ତି। ଘଡ଼ି ଫଡ଼ି ମଇଳା ଆବର୍ଜନା ଥିଲା ସବୁ ଦେଖନ୍ତୁ ବର୍ତ୍ତମାନ ସଫା ହେଇଛି ମନ୍ଦିର ଚତୁଃପାର୍ଶ୍ୱ। ସେଠି ଲୋକ ଗାଧୋଇବାର ମଜା ନେଉଛନ୍ତି। ଦେଖନ୍ତୁ, ପାଣି ବଢିଛି, ଗାଧଉଛନ୍ତି ଲୋକ, ଗାଧଉଛନ୍ତି। ଏଠି ପାହାଚ ହେଇଛି, ପାହାଚରେ ଲୋକ ସାଇଡ ହେଇଗା। ଲୋକ ଗାଧୋଇବାର ମଜା ନେଉଛନ୍ତି। ଏଠି ପାହାଚ ହେଇଛି। ଏ ନଈକୂଳିଆ ଲୋକ ତ, ଏ ନଈକୂଳିଆ ଲୋକ ତ ସେଥି ଯୋଗୁ ଗାଧଉଛନ୍ତି। ଏ ସବୁ ସେପଟ ପିଲା। ନଦୀ ଏଇତ ହେଲା ଖୁଣୁ ପିଲା ଆଇଲା ଖୁଣୁ ତାକୁ ଦେଖି ତାକୁ ଗାଧେଇବ, ତାକୁ ଦେଖି। ମୁଁ ଏଇ ସତରେ କିଏ ଗାଧେଇବ? ଆମେ ଫିଜାଟାକୁ ଭୟ, ସେ ଟୋକା ମାନିବନି, ଆସିବ ଭାରି ଗାଧେଇବ। ଗାଧଉଛନ୍ତି ଲୋକ, ତେଣୁ ଗାଧୋଇବାର ମଜା ନେଉଛନ୍ତି। ସବୁ ଜମ୍ପ ମାରୁଛନ୍ତି। ବଢି ପାଣିରେ ଲୋକ ଗାଧୋଇବାର ମଜା ନେଉଛନ୍ତି। କେମିତି ଗାଧଉଛନ୍ତି ଲୋକମାନେ। ନଦୀ ତ ବଢିଛି ପ୍ରବଳ ମାତ୍ରାରେ। ବର୍ତ୍ତମାନ ଆସିଛନ୍ତି, ବର୍ତ୍ତମାନ ସବୁ ଡେଇଁବେ। ଏ ବର୍ତ୍ତମାନ ପାଣିକି ଡେଉଁଛନ୍ତି। ଦେଖନ୍ତୁ କେମିତି ଦୌଡ଼ି ଦୌଡ଼ି ଯାଉଛନ୍ତି, ଡେଉଁଛନ୍ତି, ଡେଇଁ ଗାଧଉଛନ୍ତି। ଏଠୁ ପହଁରିକି ଯାଉଛନ୍ତି। ଗାଧଉଛନ୍ତି। ନଦୀ ବଢିଛି, ଗାଧୋଇବାର ମଜା ନେଉଛନ୍ତି। ଆଉ ଏତେ ପାଣି, ଅଳ୍ପ ପାଣି ବୋଲିକା ସେମାନେ କହୁଛନ୍ତି।
କାନେ ପାଣି ଆସିଲା ମୋର।
ଉଠୁଛନ୍ତି, ଗାଧଉଛନ୍ତି। ବୋଉ ବି ମୋ ସାଙ୍ଗରେ ଆସିଛି। ମୋ ବୋଉ ଆସିକି ଦେଖୁଛି। ବୋଉ ବି ଭଲ ଲାଗୁଛି ତାକୁ।
ଭାଇନା ପଳେଇଲ, ଆସୁନ।
ଦେଖ ଲୋକ ଡେଉଁଛନ୍ତି, ଦେଖନ୍ତୁ କେମିତି ଡେଉଁଛନ୍ତି ଲୋକ, ପୁରା ଖୁସିରେ ଡେଇଁକି।
ଏଇଟା ଠିକ ଅଛି, ଏଇଟା ଠିକ ଅଛି।
ଡେଇଁକି ଗାଧଉଛି ମଜା। ବର୍ତ୍ତମାନ ପହଁରି ପହଁରିବା ଗଲା, ସେପଟେ ପାହାଚରେ ଉଠିବେ ଆଉ ପାହାଚରେ ଉଠିବେ। ପିଲା ଯାଇଛନ୍ତି, ସେ ପିଲା ଗୁଡ଼ା ଠିଆ ହେଇଛନ୍ତି, ଗାଧେଇବାର ମଜା ନେଉଛନ୍ତି। ଆଉ ସେପଟେ ଡେଉଁଛନ୍ତି, ଏପଟେ ଉଠୁଛନ୍ତି ଆଉ ଗାଧଉଛନ୍ତି। ସେମାନେ ନଦୀ କୂଳିଆ ପିଲା, ସେମାନେ ପହଁରା ଜାଣିଛନ୍ତି ଆଉ ତାଙ୍କର ବି ଭୟ ନାହିଁ। ଆମେ ଯେହେତୁ ପହଁରା ଜାଣିଲେ ବି ଆମକୁ ଭୟ ଲାଗିବ ଗାଧୋଇବା ପାଇଁ। ମଜା ନେଉଛନ୍ତି, ଗାଧଉଛନ୍ତି। ଏଟା ହେଉଛି ସିଂହନାଥଙ୍କ ପୀଠ, ଏଠି ଗାଧଉଛନ୍ତି। ଲୋକ ବି ଆସିଛନ୍ତି ବୁଲିବା ପାଇଁ, ବୁଲୁଛନ୍ତି, ଦେଖୁଛନ୍ତି, ମଜା କରୁଛନ୍ତି। ନଦୀ ବଢ଼ିର ବି ଦୃଶ୍ୟ ଦେଖୁଛନ୍ତି। ଦେଖନ୍ତୁ କେତେ ଲୋକ। ଲୋକମାନେ ଆସୁଛନ୍ତି ଆଜି ଅଗଷ୍ଟ 15 ତାରିଖରେ ଠାକୁରଙ୍କ ନେବା ପାଇଁ ଆଶୀର୍ବାଦ। ଲୋକମାନେ ବୁଲିବାକୁ ବି ଆସିଛନ୍ତି। ବିଲେଇ ବି ଏଠି ଗେଲି ହଉଛି, ପୋଷା ବିଲେଇ। ସେ ଭାବୁଛି ତାକୁ କଣ ଦେବି ଖାଇବା ପାଇଁ ମନ୍ଦିର ଥାଇ। ଗେଲି ହଉଛି କେମିତି,
ଭଲରେ ଉଠା କହୁଛି।
ତାକୁ ଚୁ ଚୁ କଲେ ସେ କେମିତି ହଉଛି। ସେ ଭାବୁଛି ତାକୁ କଣ ଖାଇବାକୁ ଦେବା ପାଇଁ, ମାନେ ଗେଲି ହଉଛି,
ପୋଜ ଫୋଜ ଦେଲାଣି, କୁଣ୍ଡେଇ ହଉଛି,
କୁଣ୍ଡେଇ ହଉଛି। ଖରା କୋଉଦିନ ହେଇନଥିଲା ତ ଆଜି ଖରା ହଉଛି। ଯୋଗ କରୁଛୁ? ଯୋଗ କର।
କୁଣ୍ଡେଇ କାଣ୍ଡେଇ
ତା କୁଣ୍ଡେଇ ହଉଛି ଯୋଉ। ଆରେ ବା, ଆରେ ବା, ଗଡୁଛି। ଖରା ହେଇନଥିଲା ତା କୁଣ୍ଡେଇ ହଉଛି ଯୋଉ ତଳେ ଗଡୁଛି। ତତେ କୁଦି ଦେବେ। ଆଡେ ଆରି ଏପଟକୁ ଆସ, ଏପଟକୁ ଆସ ଏପଟକୁ। କାମୁଡ଼ି ଦବ। ନାଇଁ ରାଗିନା କାମୁଡ଼ି ଦବ। ସେଟା କୁଣ୍ଡେଇ ହଉଛି ବୋଲି ଏମିତି ହଉଛି।
ନାଇଁ, ସେ ଫୁଲେଇ ହଉଛି।
ହୁଁ, ସେ ଖରାକୁ ଯାଇକି ଜାଣିକି କୁଣ୍ଡେଇ ହଉଛି ତାର।
ସେ ଫୁଲେଇ
ଏଇଠି ନେ। ନାଇଁ, ଗୋଡ଼ ମାରିବା କଥା ନୁହଁ। ବିରାଟ ବୈଷ୍ଣବ, ବିରାଟ ବୈଷ୍ଣବ, ତାକୁ ଗୋଡ଼ ମାରିବା କଥା ନୁହଁ। କିଏ
ଦୋକାନ ଆଡୁ ଉଠିଲେନି?
ହଁ, ହେରା ଉଠେଇଛି ବା। ଲୋକ ତ ଖାଉଛନ୍ତି, ଆସୁଛନ୍ତି ଆଉ। ସେ ମାଙ୍କଡ଼ ମାନେ ବସିଛନ୍ତି, ତାଙ୍କ ଛୁଆକୁ ଧରିକି ବସିଛନ୍ତି। ଛୁଆକୁ ଧରିକି ବସିଛନ୍ତି, ସେ ବି ଲୋକଙ୍କୁ ଦେଖୁଛନ୍ତି, ବସିଛନ୍ତି ଦେଖ।
ଏଠି ଗୋଟେ ବସିଛି। ଏଇ ଠିକ ଠିକ।
ଧରିଛ ମାନେ ସେମିତି ହବ।
ସେଟା କେମିତି ରାଗି କେମିତି ହଉଛି। ହଁ, ହଉ, ଆଣିନ ତ ଆଉ। ଠାକୁରାଣୀଙ୍କ ଭିତରେ ପାଣି ପଶିଲାଣି। ପାଣି ସେପଟୁ ଆସୁନି ଏବେ।
ଘରେ ଯାଉଛି।
ଦେଖନ୍ତୁ କେତେ ଅସନା, ପୁରା ଏତିକି ଅସନା ନଦୀରେ ପକାଉଛନ୍ତି ପ୍ଲାଷ୍ଟିକ। ସେ ସରକାର ପ୍ଲାଷ୍ଟିକ ବ୍ୟାନ୍ କରୁଛନ୍ତି, କିନ୍ତୁ ନଦୀରେ ଦେଖନ୍ତୁ କେତେ ପ୍ଲାଷ୍ଟିକ ପଡ଼ିଛି, ଆବର୍ଜନା, ଯେଉଁଟାକି ଆମ ପରିବେଶ ନଷ୍ଟ କରୁଛି। ସରକାର ଯଦି ଏଥିରେ ଟିକେ ଅଧିକ ଧ୍ୟାନ ଦିଅନ୍ତେ, ଆହୁରି ଭଲ ହୁଅନ୍ତା। ଆଉ ପ୍ଲାଷ୍ଟିକକୁ ପୁରାପୁରି ବ୍ୟାନ୍ କରିବା ଦରକାର। ଦେଖନ୍ତୁ, ନଦୀ ଯଦି ଏତିକି ପ୍ରଦୂଷଣ ହେଉଛି, ପୁଣି ସମୁଦ୍ର ଆହୁରି ପୁଣି ବହୁତ ନଦୀ ଅଛି, ସେସବୁ ପ୍ରଦୂଷଣ ହେଉଥିବ। କିଛି ନହେଲେ ବି ଯେତେ ସବୁ ଧାର୍ମିକ ଅନୁଷ୍ଠାନ ଅଛି, ସେ ଜାଗାରେ ପ୍ଲାଷ୍ଟିକ ବ୍ୟାନ୍ ହେବା ଦରକାର, ଆଉ ଆବର୍ଜନା ଯେମିତି ନ ହେବା ଦରକାର, ଚତୁଃପାର୍ଶ୍ୱ ଭଲ ରହିବା ଦରକାର। ଇଏ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇଏ ମନ୍ଦିର, ଭାରତ ସରକାରଙ୍କ ଅଧୀନରେ ଯାଉଛି, କିନ୍ତୁ ଏ ଜାଗାରେ ଦେଖନ୍ତୁ କେତେ ଅସନା ପ୍ଲାଷ୍ଟିକ ପଡ଼ିଛି। ନଦୀ ବଢ଼ିଲେ ବଢ଼ିଛି, ବଢ଼ିଲେ ଦେଖୁନୁ ନଦୀ ପାଣି ବଢ଼ିଛି, ପ୍ଲାଷ୍ଟିକ ସବୁ ଉପରକୁ କେମିତି ଉଠିକି ଆସୁଛି ଦେଖନ୍ତୁ। ବାଦୁଡ଼ି ଏଠି ବହୁତ ମାତ୍ରାରେ ବାଦୁଡ଼ି ଅଛନ୍ତି ଗଛ ଉପରେ, ଦେଖା ଯାଉନାହାନ୍ତି, କିନ୍ତୁ ସାଉଣ୍ଡ ଶୁଭୁଛି। ଆଉ ପାଣି ଦେଖ ବଢ଼ିକି ବର୍ତ୍ତମାନ ଧୀରେ ଧୀରେ ଭିତରକୁ ପାଣି ପଶିଲାଣି, ଏଯାଏଁ ପଶି ଆସିଲାଣି ପାଣି, ପାଣି ପଶିଲାଣି। ପାଣି ବର୍ତ୍ତମାନ ପାଣି ବଢୁଛି, ବଢିକି ଦେଖ ପାଣି ଭିତରକୁ ଧୀରେ ଧୀରେ ପଶିବା ଆରମ୍ଭ କଲାଣି। ହଁ, ଧୀରେ ଧୀରେ ପାଣି ବଢିଲାଣି ପା। ଦୋକାନ ବଜାର ଲୋକ ଆସୁଛନ୍ତି, ବୁଲୁଛନ୍ତି, ମଜା ମସ୍ତି କରୁଛନ୍ତି, ବହୁତ ଲୋକ ଆସୁଛନ୍ତି। ନଦୀ ବଢି ତା ସାଙ୍ଗେ ସାଙ୍ଗେ ଠାକୁରଙ୍କ ଦର୍ଶନ କରିବା ପାଇଁ ବହୁତ ଲୋକ ଆସୁଛନ୍ତି। ଦେଖନ୍ତୁ ଏଠି ବି ପ୍ଲାଷ୍ଟିକ।